ଜୟ ଜଗନ୍ନାଥ ସାଙ୍ଗମାନେ, ଆମକୁ ସମାଜରେ ବଞ୍ଚିବାକୁ ହେଲେ ଆମର ନିଜର ମୂଲ୍ୟଟାକୁ କିପରି ବଢ଼ାଇ ପାରିବା? ଯାହା ସାଙ୍ଗେ କଥା ହେବା, କମ୍ କଥା ହେବା। ଅଧିକ କଥା ନିଜ ବିଷୟରେ କାହା ଆଗରେ ନ କହିବା ଉଚିତ। ଅଧିକ କଥା ହେଲେ ଅନ୍ୟମାନଙ୍କ ପାଖରେ କମଜୋର ହୋଇଯିବେ। ଅଳ୍ପ ହସିବା ଦରକାର ଲୋକଙ୍କ ଆଗରେ। ନିଜ କାମରେ ନିଜେ ଅଧିକ ଲକ୍ଷ୍ୟ ଦେବା ଉଚିତ। ନିଜର ଓଜନ ବଢ଼ିବା ବା ମୂଲ୍ୟ ବଢ଼ିବା ପାଇଁ କିଛି ଭଲ ଲୋକଙ୍କ ଠାରୁ କିଛି କିଛି ଭଲ ଭଲ କଥା ଶିଖିବା ନିହାତି ଦରକାର। ଏହା କରିବା ଦ୍ୱାରା ନିଜର ମୂଲ୍ୟ ବଢ଼ିବା ସହ ନିଜର ସମ୍ମାନ ମଧ୍ୟ ଭଲ ରହିବ। ଏତଦ୍ ବ୍ୟତୀତ ସମସ୍ତଙ୍କ ସହିତ ଭଲ ସମ୍ପର୍କ ରହିବା ଦରକାର। ସମ୍ପର୍କ ଭଲ ଥିଲେ ସବୁଠି ସହଯୋଗର ହାତ ବଢ଼ିଯିବ। କିଛି କିଛି ଲୋକଙ୍କୁ ବେଳେବେଳେ ସାହାଯ୍ୟ କରିବା ଉଚିତ ମଧ୍ୟ, ଯାହାଫଳରେ ନିଜର ମୂଲ୍ୟ ବଢ଼ିଥାଏ ଆଉ ନିଜର ସମ୍ମାନ ମଧ୍ୟ ବଢ଼ିଥାଏ। ଆଉ ସମୟକୁ ଠିକ୍ ଭାବରେ ସଦୁପଯୋଗ କରିବା ନିହାତି ଦରକାର। ଏସବୁ କଲେ ନିଜ ମନ ଖୁସି ରହିବା ସହ ସମାଜରେ ନିଜର ମୂଲ୍ୟ ବଢ଼ିଥାଏ ଆଉ ସମ୍ମାନ ମଧ୍ୟ ବହୁତ ଭଲ ଥାଏ। ଆଉ ଗୋଟେ କଥା, ଆବଶ୍ୟକତା ଠାରୁ ଅଧିକ କାହାକୁ ନିଜ ପାଖକୁ ଆସିବାକୁ ଦିଅନ୍ତୁ ନାହିଁ। କାହା ଉପରେ ବୋଝ ହୋଇ ନ ରହିବା ଉଚିତ। ପ୍ରତ୍ୟେକ କଷ୍ଟ ସବୁବେଳେ ସମସ୍ତଙ୍କୁ ନ କହିବା ଉଚିତ। କଥା କଥାକେ ରାଗୁଥିବା ଲୋକଙ୍କ ସାଙ୍ଗରେ ଅଳ୍ପ ମିଶିବା ଦରକାର। ଏସବୁ କଲେ ନିଶ୍ଚୟ ନିଜର ମୂଲ୍ୟ ବଢ଼ିଥାଏ। ସାଙ୍ଗମାନେ, ମୋ ଭିଡ଼ିଓଟି କିପରି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାଇବେ। ଲାଇକ୍, ସେୟାର ନିଶ୍ଚୟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।